ରାଫେଲ ଡିଲ୍ ଚୁକ୍ତି ଉପରେ ତଦନ୍ତ ହେବ ନା ନାହିଁ, ସେ ନେଇ ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି Justice Ranjan Gogoi, Justice S K Kaul, Justice K M ଜୋସେଫଙ୍କ ଖଣ୍ଡପୀଠ ରାଫେଲ ମାମଲାରେ ସମସ୍ତ ଆବେଦନକାରୀ, କେନ୍ଦ୍ର ସରକାର, ବାୟୁସେନା ଅଧିକାରୀଙ୍କଠାରୁ ସେମାନଙ୍କର ପକ୍ଷ ଶୁଣିଥିଲେ। ଶେଷରେ ରାଫେଲ ଚୁକ୍ତି ଉପରେ ତଦନ୍ତ ପାଇଁ ଆବେଦନକାରୀ କରିଥିବା ଅନୁରୋଧକୁ ଆଧାର କରି ଖଣ୍ଡପୀଠ ରାୟ ସଂରକ୍ଷିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବିମାନର ମୂଲ୍ୟ ସାର୍ବଜନୀନ କରିବା ପାଇଁ ଆବେଦନକାରୀ କରିଥିବା ଅନୁରୋଧକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ବିମାନର ମୂଲ୍ୟ ଏବେ ଜଣାଇବା ଆବଶ୍ୟକ ନାହିଁ ବୋଲି ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ବାୟୁସେନାର ଦୁଇ ଅଧିକାରୀ ଏହି ଶୁଣାଣି ବେଳେ କୋର୍ଟରେ ହାଜର ରହି ବିମାନର ଆବଶ୍ୟକତା ଉପରେ ଯୁକ୍ତି ରଖିଥିଲେ। କେନ୍ଦ୍ର ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ବାୟୁସେନା ପାଇଁ ରାଫେଲ ବିମାନ ଜରୁରୀ ଥିଲା ବୋଲି କୋର୍ଟକୁ ଜଣାଇଥିଲେ। ବିମାନର ମୂଲ୍ୟ ସମ୍ପର୍କରେ କୌଣସି ଗୋପନୀୟତା ପାଇଁ ସରକାର ଚିନ୍ତିତ ନୁହନ୍ତି, ବରଂ ଏଥିରେ ଖଞ୍ଜା ଯାଇଥିବା ଅସ୍ତ୍ରଶସ୍ତ୍ର ଓ ବିମାନ ଗଠନ ପ୍ରଣାଳୀର ସମ୍ବେଦନଶୀଳ ତଥ୍ୟ ପ୍ରଘଟକୁ ନେଇ ସରକାର ଚିନ୍ତିତ ବୋଲି ଆଟର୍ଣ୍ଣି ଜେନେରାଲ କୋର୍ଟରେ କହିଛନ୍ତି। ଏହା ସହିତ ରାଫେଲ ଡିଲ୍ର ଅଫସେଟ୍ ନିର୍ଦ୍ଦେଶାବଳୀକୁ ବଦଳାଯିବା ଉପରେ କୋର୍ଟ ମଧ୍ୟ ପ୍ରଶ୍ନ କରିଛନ୍ତି। ଏହାର ଜବାବରେ କେ କେ ବେଣୁଗୋପାଳ କହିଛନ୍ତି ଯେ ଅଫସେଟ୍ ସହଯୋଗୀ ଚୟନରେ ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଛନ୍ତି। ଅନ୍ୟପଟେ ଆବେଦନକାରୀଙ୍କ ପକ୍ଷରୁ ମାମଲା ଲଢୁଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ନିଜ ଯୁକ୍ତି ରଖି କହିଛନ୍ତି ଯେ ସଂସଦରେ ଦୁଇ ଦୁଇ ଥର କେନ୍ଦ୍ର ସରକାର ରାଫେଲ ଡିଲ୍ର ମୂଲ୍ୟ ଜଣାଇଛନ୍ତି। ଯଦି ମୂଲ୍ୟ ଜଣାଇବା ଦ୍ୱାରା ନିରାପତ୍ତା କ୍ଷୁଣ୍ଣ ହେବ ବୋଲି ସରକାର କହୁଛନ୍ତି, ତେବେ ସଂସଦରେ ଦୁଇ ଦୁଇ ଥର ଏହା କୁହାଗଲା କେମିତି ବୋଲି ସେ ପ୍ରଶ୍ନ କରିଛନ୍ତି।